Welcome to ABCD cooking channel TV Odia. ଆଜି ଆମେ କରିବା ରୋଜ୍ ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଗୋଲାପ ଫୁଲଟି ଦେଖିବାକୁ ଯେମିତି ସୁନ୍ଦର, ଏହା ଆମ ଶରୀର ପ୍ରତି ବହୁତ ଉପକାରୀ। ଆଜି ଆମେ ତିଆରି କରିବା ଗୋଲାପ ଚାହା। ଏହା ଆମ ଶରୀରର ଫ୍ୟାଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିଥାଏ। ରାତିରେ ନିଦ ନ ଲାଗିଲେ ଗୋଲାପ ଚାହାର ଆମେ ବ୍ୟବହାର କରିପାରିବା। ଆସନ୍ତୁ ତିଆରି କରିବା ଗୋଲାପ ଚାହା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସର୍ଚ୍ଚ କରନ୍ତୁ ABCD cooking channel TV Odia. ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଆମେ ଗୋଟିଏ ପ୍ଲେଟ୍ରେ କିଛି ଗୋଲାପ ଫୁଲ ନେବା। ଗୋଲାପ ଚା ତିଆରି କରିବା ପାଇଁ ଆମେ 5ଟି ଗୋଲାପ ଫୁଲ ବ୍ୟବହାର କରୁଛେ। କିଛି ଗୁଜୁରାତି ନେବା, ମହୁ ନେବା। ଦେଖନ୍ତୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଗୋଲାପ ଚାହା ଆମ ଦେହ ପ୍ରତି ବହୁତ ଉପକାରୀ। ଏହା ଆଣ୍ଟି ଏଜିଂର କାମ କରିଥାଏ। ଏହା ଆମ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି ବହୁତ ପରିମାଣରେ ଅଛି। ଏହା ଆମ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଆଣ୍ଟିବ୍ୟାକ୍ଟେରିଆଲ ଅଛି। ଏହା ଆମ ଆକ୍ନିକୁ କ୍ୟୁର୍ କରିଥାଏ। ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। ଆମେ ଗୋଲାପ ଚାହା ପାଇଁ ପିତ୍ତଳ ବାସନର ବ୍ୟବହାର କରିବା। ଏହା ଦେହ ପ୍ରତି ଆମର ବହୁତ ଉପକାରୀ। ଏବେ ଗୋଲାପ ଫୁଲ ପକାଇଦେବା। କିଛି ସମୟ ଫୁଟିବାକୁ ଦେବା। କିଛି ଗୁଜୁରାତି ପକାଇଦେବା। ଦେଖନ୍ତୁ ଚା ଫୁଟି ଆସିଲାଣି, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ ଚା ହେଇଗଲାଣି ଆମର। ଏବେ କପ୍ରେ ଦେଖନ୍ତୁ ଗୋଲାପ ଚା ଆମର ରେଡ଼ି ହୋଇଗଲା। ସମସ୍ତେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ ରୋଜ୍ ଟି। ଏବେ କିଛି ମହୁ ପକାଇଦେବା। ଆମେ ଚିନି ବଦଳରେ ମହୁର ବ୍ୟବହାର କରିବା। ଏବେ ଗୋଟେ ପ୍ଲେଟ୍ରେ ସଜେଇଦେବା। ଗୋଟେ ଗୋଲାପ ଫୁଲଟିଏ ରଖିଦେବା। ଏବେ କପ୍ଟେ ରଖିଦେବା। ସମସ୍ତେ ଏନ୍ଜୟ କରନ୍ତୁ rose tea, Valentine Day special tea, rose tea.